ଆପଣଙ୍କ ନାଁଟା କ'ଣ କହୁନାହାନ୍ତି ମୋତେ?
ମୁଁ କହିବିନି।
ଆପଣ ସେଇ ଗାଡ଼ିଟାକୁ କେମିତି ଛାଡ଼ିଦେଲେ ଡାଇରେକ୍ଟ? ସେଠିକି ତ ପଠେଇନାହାନ୍ତି। ଆଗ ଗାଡ଼ିଟାକୁ ଯେଉଁ ଛାଡ଼ିଲେ, ସେଠିକି ତ ପଠେଇନାହାନ୍ତି, ଡାଇରେକ୍ଟ ଛାଡ଼ିଦେଲେ। ଯେଉଁ ପୂର୍ବରୁ ଯେଉଁ ବୁଲେଟଟା ଛାଡ଼ିଲେ, ଠିକ୍ ଅଛି। ଇଣ୍ଟେନ୍ସନାଲି ଆପଣ କେତେ ହଇରାଣ କରୁଛନ୍ତି ମୁଁ ଦେଖୁଛି। ନାଇଁ, ଠିକ୍ ଅଛି ଆଜ୍ଞା। ଆପଣ ଚାରିଟା ଗାଡ଼ି ଏଠୁ ଛାଡ଼ି ସାରିଲେଣି ଡାଇରେକ୍ଟ, ମୋତେ ପଠେଇଲେ ହେଠିକି। ଆଉ ମୁଁ ପଚାରୁଛି କ'ଣ ପାଇଁ ଚେକିଂ ହେଉଛି, ତାର ଜବାବଟା ମୋତେ ଓଲଟା ଗରମ ହେଇକି ସେ କହୁଛନ୍ତି। ଠିକ୍ ଅଛି।
ଛାଡ଼, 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 ଛାଡ଼।
କିଛି ନାହିଁ ଆଜ୍ଞା, ଠିକ୍ ଅଛି।
ରାତି ଅଧରେ ଚେକିଂ କରିବା ନାଁରେ ଏଠି ଚାଲିଛି କଣ?
ରାତି 2ଟା ବେଳେ ଆପଣ ଚେକିଂ କରୁଛନ୍ତି, ସେଠୁ ତିନିଟା ଗାଡ଼ି ଆପଣ ଛାଡ଼ି ଦେଉଛନ୍ତି ଡାଇରେକ୍ଟ, ମୋତେ ଏଠିକି ପଠାଉଛନ୍ତି। ମୁଁ ପ୍ରେସ୍ କାର୍ଡ଼ ଦେଖେଇଲା ପରେ।
ପ୍ରକୃତରେ ଚେକିଂ ଚାଲିଛି ନା ପଛରେ ରହିଛି ଆଉ କିଛି କାରସାଦି?
ଭଲ କାମ କରୁଛନ୍ତି, ଡରିବାର କ'ଣ ଅଛି? ଆପଣ ଚୋରି କରୁଛନ୍ତି, ଡରୁଛନ୍ତି କ'ଣ ପାଇଁ?
ଯାଆନ୍ତୁ, ଯାଆନ୍ତୁ।
ଭଲ କାମ ତ କରୁଛନ୍ତି, ଚେକିଂ କରୁଛନ୍ତି, ଅସୁବିଧା କ'ଣ ଅଛି?
ଚେକିଂ କରିବା ତ ଭଲ, ହେଲେ ଅଧିକାରୀମାନେ ଏମିତି ଡରି ଡରି ଚେକିଂ କରିବାର ମାନେ କଣ?
କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ ସାର୍।
ମୋର କିଛି ଭୁଲ ନାହିଁ ଆଜ୍ଞା।
ପୁଣି ଚେକିଂର କାରଣ ପଚାରିଲେ ଅଧିକାରୀମାନେ କହିପାରୁନାହାନ୍ତି, ବରଂ ନିଜ ନାଁ ମଧ୍ୟ ଲୁଚାଉଛନ୍ତି।
ସାର୍, କହୁନାହାନ୍ତି, ଆପଣ ନାଁଟା ଟିକେ କହୁନାହାନ୍ତି। ନା, ଆପଣ ନାଁଟା ଟିକେ କୁହନ୍ତୁ।
ଯାଆନ୍ତୁ, ଯାଆନ୍ତୁ ଆଜ୍ଞା।
ଅଧିକାରୀମାନେ କ୍ୟାମେରା ସାମ୍ନାରୁ ଏପରି ମୁହଁ ଲୁଚାଇ ପକାଇବା ପଛରେ କଣ ହୋଇପାରେ କାରଣ? ଦର୍ଶକ ବନ୍ଧୁ, ପୋଲିସ ହେଉଛନ୍ତି ଜନସାଧାରଣଙ୍କର ରକ୍ଷକ। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାରେ ଦରମା ନେଇ ଲୋକଙ୍କ କଥା ବୁଝିବା ଏମାନଙ୍କର କାମ। କିନ୍ତୁ ଥରେ ଚାକିରି କରିସାରିଲା ପରେ ଏମାନେ ଧରାକୁ ସରା ମନେ କରନ୍ତି ଆଜ୍ଞା। ସବୁ ଆଇନ କାନୁନକୁ ଦଳି ମକଚି ନିଜ ଇଚ୍ଛା ଅନୁସାରେ କାମ କରନ୍ତି।
ଆପଣ ଏସ୍ପି ଚେକିଂ ପାଇଁ ଅର୍ଡ଼ର ଦେଇଛନ୍ତି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତାର ତରିକା ଅଛି, କହିପାରିବି।
ଏପରି କିଛି ଦୁର୍ନୀତିଖୋର ପୋଲିସଙ୍କ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ। ବାଡ଼ ଯଦି ଫସଲ ଖାଇବ, ତେବେ ଲୋକେ କହିବେ କାହାକୁ? ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ, ସମାଜକୁ ସୁରକ୍ଷା କିଏ ଦବ? ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ, ହେଲେ ଲୋକଙ୍କୁ ଏମିତି ବ୍ୟବହାର କରିବାକୁ ଏ ବାବୁମାନେ ସାହସ ପାଇଲେ କୋଉଠୁ? ଲୋକମାନଙ୍କୁ ରାତିରେ ସୁରକ୍ଷା ଦେବା ପାଇଁ ପୋଲିସ ମାନେ ଚେକିଂ କରନ୍ତି, ହେଲେ ଚେକିଂ ନାଁରେ ଲୋକଙ୍କୁ ଦୁର୍ବ୍ୟବହାର କରିବା ଏକ ପ୍ରକାର ଅପରାଧ ନୁହେଁ କି?
ମୁଁ ଏଠି ପଚାରୁଛି, ଦୁଇଟା ଗାଡ଼ି ଅଛି, ଡାଇରେକ୍ଟ ଛାଡ଼ିଲେ, ମୋତେ ଏଠିକି ପଠାଇଲେ। ମୁଁ ଏଠି ତାଙ୍କୁ ପଚାରୁଛି ଚେକିଂ କ'ଣ ପାଇଁ ହେଉଛି, ମୋ ପଚାରିବାର ଅଧିକାର ଅଛି। ମୋତେ ସେ ଗରମ ହେଇ କଥାବାର୍ତ୍ତା କରୁଛନ୍ତି। ଆଉ ଆପଣ ଅଥରିଟି ଅଛନ୍ତି, ଜବାବ ଦେଉନାହାନ୍ତି, ପଳାଉଛନ୍ତି କ'ଣ? ନାଇଁ ଆଜ୍ଞା, ମୋତେ ଜବାବଟା ଦେଉନାହାନ୍ତି। କ'ଣ ପାଇଁ ଚେକିଂ ଚାଲିଛି କହୁନାହାନ୍ତି? ଚେକିଂ କ'ଣ ପାଇଁ ଚାଲିଛି ସାର୍? କ'ଣ ପାଇଁ ଚେକିଂ ଚାଲିଛି?
ଯାଆନ୍ତୁ, ଯାଆନ୍ତୁ।
ଆପଣ ଚେକିଂ କ'ଣ ପାଇଁ ଚାଲିଛି ମୋତେ କହୁନାହାନ୍ତି।
ଯାଆନ୍ତୁ, ଯାଆନ୍ତୁ।
ନା, ଆପଣ ଆଚ୍ଛା, କ'ଣ ଆପଣ କ'ଣ ଗଲତ କାମ କରୁଛନ୍ତି କି?
ରାତି ଅଧିଆ ଚାଲିଛି ଚେକିଂ। ରାତିରେ ଚେକିଂ କରିବା ପୋଲିସର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ହେଲେ ଏଠାରେ ତ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଚେକିଂ ଅଧିକାରୀଙ୍କର ଏପରି ଭଲ କାମ ଦେଖି ତାଙ୍କୁ ନାଁ ଏବଂ ଚେକିଂ କାହିଁକି ହେଉଛି ବୋଲି ପଚାରିବାରୁ ବାବୁ ଏମିତି ଚିହିଁକି ଉଠିଲେ।
ସାର୍, କ'ଣ ପାଇଁ ଚେକିଂ ଚାଲିଛି?
ଯାଆନ୍ତୁ, ଯାଆନ୍ତୁ।
ଆପଣ
ୟା ପଛରେ କ'ଣ ଏମିତି କାରଣ ରହିଛି କି? ଯଦି ତମେ ଆଇନ ଅନୁଯାୟୀ ଠିକ୍ କରୁଛ, ତେବେ ମୁହଁ ଦେଖାଇବାକୁ ଡର କାହିଁକି? ଯଦି ଲୋକଙ୍କ ସୁରକ୍ଷା ପାଇଁ ତମେ ଚେକିଂ କରୁଛ, ତାହେଲେ ନିଜ ନାଁ କହିବାକୁ ଏତେ ଭୟ କାହିଁକି? ପୋଲିସ ନିଜ ଦମ୍ଭରେ କଥା କୁହେ, ହେଲେ ଏଠି ପୋଲିସର ପାଟି ଖନି ମାରି ଯାଉଛି ଆଜ୍ଞା। ପୋଲିସ ନିଜ ଦମ୍ଭରେ ଆଗକୁ ଆସେ, ଏଠି ପୋଲିସ ତ ମୁହଁ ଲୁଚାଉଛି। ପୋଲିସର ପୁଣି ଏଇ ଚୋର ଲକ୍ଷଣ କିଛି ଅଲଗା କଥା କହୁଛି। ପ୍ରଶ୍ନ ସାମ୍ନାକୁ କରିବା ଏବଂ ଉତ୍ତର ଦେବା ପୋଲିସର ଧର୍ମ, ହେଲେ ପୋଲିସ ବାବୁ ଜଣକ ପ୍ରଶ୍ନ ଶୁଣି ଲାଙ୍ଗୁଡ଼ ଜାକି ପଳାଉଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, କିଛି ତ କଳା କାରନାମା ଅଛି, ଯାହାକୁ ଏ ପୋଲିସ ବାବୁ ଲୁଚେଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ହଇଓ ପୋଲିସ ବାବୁ, ତମେ ଏମିତି କାହିଁକି ହଉଛ ବା? ତମେ ତ ଭଲ କାମ କରୁଛ, ହେଲେ ଏମିତି ଡରି ଡରି କାହିଁକି ଚେକିଂ କରୁଛ? ସତରେ ଏଠି ଚେକିଂ ଚାଲିଛି ନା ଚେକିଂ ନାଁରେ ଅନ୍ୟ କିଛି ବ୍ୟବସାୟ ଚାଲିଛି? ହଁ ଆଜ୍ଞା, ଗତକାଲି ରାତି 2ଟା ବେଳେ ବୌଦ୍ଧ ବାଇପାସ୍ ଛକ ନିକଟରେ ଚେକିଂ ଚାଲିଥିବା ସମୟରେ ପୋଲିସ ବାବୁ ଜଣକ ଲୋକମାନଙ୍କର ଗାଡ଼ିକୁ ଅଟକାଇ ଚେକିଂ କରୁଥାନ୍ତି। ସେହି ସମୟରେ ପୋଲିସ ଅଧିକାରୀଙ୍କ ନାଁ ପଚାରିବାରୁ ନା ସେ ତାଙ୍କ ନାଁ କହୁଛନ୍ତି, ନା କହୁଛନ୍ତି କ'ଣ ପାଇଁ ହେଉଛି ଚେକିଂ। କିଛି ନ କହି ସେ କଥାକୁ ଅଣଦେଖା କରି ଜାଗା ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ।
ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
କୁହନ୍ତୁ, କହୁନାହାନ୍ତି କ'ଣ ଅଛି ଅସୁବିଧା, କ'ଣ ଅଛି? ଆପଣ ଏତେ ରାତିରେ ଚେକିଂ କରୁଛନ୍ତି, ଆମର ପଚାରିବାର ଅଧିକାର ଅଛି। କ'ଣ ଆପଣ କ'ଣ ଇଏ କରୁଛନ୍ତି? ଭଲ କାମଟେ କରୁଛନ୍ତି, ଅସୁବିଧା କ'ଣ ଅଛି? ଆପଣ ତ ଭଲ କାମଟେ କରୁଛନ୍ତି, ଅସୁବିଧା କ'ଣ ଅଛି କହିବାରେ? ନା କହିବାରେ କ'ଣ ଅସୁବିଧା ଅଛି ନା ଆପଣଙ୍କର ଇଏ କ'ଣ? ଆପଣ କ'ଣ ଖରାପ କାମ କରୁଛନ୍ତି?
ମୁଁ ସେପଟ ଥିଲି ଭାଇ।
ନାଇଁ, ଯେଉଁ ପଟେ ଥାନ୍ତୁ ଆପଣ, ଆପଣଙ୍କ ନାଁଟା କହିବାର। ଆପଣ ଭଲ କାମଟେ କରୁଛନ୍ତି, ଚେକିଂ କରୁଛନ୍ତି, ଭଲ କାମଟେ କରୁଛନ୍ତି, ଅସୁବିଧା କ'ଣ ହେଇଛି ଆପଣଙ୍କର?
ଦେଖିଲେ ତ ଆଜ୍ଞା, ଏ ଭଦ୍ର ଭାଇ ଜଣକୁ କେମିତି ମୁହଁ ପୋତି କିଛି ନ ଜାଣିଲା ଭଳି ସେ ଜାଗା ଛାଡ଼ି ପଳାଉଛନ୍ତି। ପଚାରିଲେ ମୁଁ କିଛି ଜାଣିନାହିଁ ବୋଲି ମଧ୍ୟ କହୁଛନ୍ତି। ଗତକାଲି ରାତିରେ ବୌଦ୍ଧ ଟାଉନ ବାଇପାସ୍ ଯିବା ରାସ୍ତାରେ ଅଚାନକ ଗଣମାଧ୍ୟମ ପ୍ରତିନିଧିକୁ ଅଟକାଇ ଯାଞ୍ଚ କରିବା ପାଇଁ କହିଥିଲେ। ପ୍ରତିନିଧି ମଧ୍ୟ ସେମାନଙ୍କୁ ଯାଞ୍ଚ କରିବା ପାଇଁ ସାହାଯ୍ୟ ମଧ୍ୟ କରିଥିଲେ। ଯାଞ୍ଚ ସରିବା ପରେ ଗଣମାଧ୍ୟମର ପ୍ରତିନିଧି ଏବଂ ଗାଡ଼ିର ପ୍ରେସରେ ଷ୍ଟିକର ଥିବା ଜାଣି ସୁଦ୍ଧା ଓଲଟା ହଇରାଣ କରିବାକୁ ଚେଷ୍ଟା କରିଥିଲେ ପୋଲିସ ଅଧିକାରୀ। କୌଣସି କାରଣ ନଥାଇ ମଧ୍ୟ ଅଯଥାରେ ଏ ଅଫିସର ପାଖରୁ ସେ ଅଫିସର ପାଖକୁ ପଠାଇ ଗଣମାଧ୍ୟମ ପ୍ରତିନିଧିଙ୍କର ସମୟକୁ ନଷ୍ଟ କରୁଥିଲେ। ଏମିତି କରୁଥିବାର ଦେଖି ଗଣମାଧ୍ୟମ ପ୍ରତିନିଧି ଏହାକୁ ବିରୋଧ କରିବାରୁ ପୋଲିସ ଅଧିକାରୀ ଜଣକ ରାଗିଯାଇ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଉଠୁଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ବାହାର କରି ସେଠାରେ ଥିବା ଅନ୍ୟ ଜଣେ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାକୁ ଲାଗିଲେ, ସେତେବେଳେ ଅନ୍ୟ ପୋଲିସ ଅଧିକାରୀ ଜଣକ କିପରି ମୁହଁ ଲୁଚାଇ ଏପଟ ସେପଟ ହେଉଛନ୍ତି, ଥରେ ଦେଖି ନିଅନ୍ତୁ ଏ ଭିଡିଓକୁ।
ଚାରିଟା ଗାଡ଼ି ଆପଣ ଏଠୁ ଡାଇରେକ୍ଟ ଛାଡ଼ିଲେ, ମୋତେ କିନ୍ତୁ ଏଠି ଅଟକେଇକି ଏଠିକି ପଠାଉଛନ୍ତି। କ'ଣ ପାଇଁ ଚେକିଂ କରୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି। ଆପଣ କ'ଣ ପାଇଁ ଏତେ ରାତିରେ ଚେକିଂ କରୁଛନ୍ତି? କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ। କ'ଣ ଅସୁବିଧା ହେଇଛି? ଭଲ କାମଟେ ତ ଆପଣ କରୁଛନ୍ତି।
ଠିକ ଅଛି।
ନାଇଁ, ଆପଣ କିଛି ଖରାପ କାମ କରୁଛନ୍ତି? କହିବା ପାଇଁ କାହିଁ ଡରୁଛନ୍ତି?
ଠିକ ଅଛି।
ନାଇଁ, କହିବା ପାଇଁ ଡରୁଛନ୍ତି କ'ଣ ପାଇଁ ଆପଣ?
ହଁ?
କହିବା ପାଇଁ ଡରୁଛନ୍ତି କାହିଁ? କ'ଣ ଅସୁବିଧା ହେଇଛି? ତ ଭଲ କାମ କରୁଛନ୍ତି, କ'ଣ?
ହେଲା, ଠିକ ଅଛି।
ଆପଣଙ୍କ ନାଁଟା କହୁନାହାନ୍ତି, କ'ଣ ଅଛି?
ପିଲା କ'ଣ କହିଲା ମୁଁ କ'ଣ ଜାଣିଛି?
ଆପଣଙ୍କ ନାଁଟା କ'ଣ କହୁନାହାନ୍ତି ମୋତେ?
ନାଇଁ, ଠିକ, ମୁଁ କହିବିନି।
ଥରେ ଦେଖିଲେ ତ ଏଇ ଭିଡିଓକୁ, ଯେତେ ପଚାରିଲେ ସୁଦ୍ଧା ତାଙ୍କ ନାଁ କହୁନାହାନ୍ତି କି କ'ଣ ପାଇଁ ଚେକିଂ ଚାଲିଛି ମଧ୍ୟ କହୁନାହାନ୍ତି। ଖାଲି କହୁଛନ୍ତି ମୁଁ କିଛି ଜାଣିନି। ଏଇଠି ତିନି ଚାରିଟି ଗାଡ଼ିକୁ ବିନା ଚେକିଂରେ ଛାଡ଼ିଦେଲେ କେମିତି? ତାଙ୍କର ସହିତ ଆଙ୍କର ଆଗରୁ ପରିଚିତ ଅଛି ନା ସେ ଗାଡ଼ିବାଲାଙ୍କ ସହିତ ଏମାନଙ୍କର କିଛି ଭିତିରିଆ ସେଟିଂ ଅଛି? କିଛି ଗାଡ଼ିକୁ ବିନା ଚେକିଂରେ ଛାଡ଼ୁଥିବା ବେଳେ ଆକ୍ରୋଶମୂଳକ ଭାବେ ପ୍ରେସ୍ ଲେଖାଥିବା ଜାଣି ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଅଯଥାରେ ଏପରି ସମୟ ନଷ୍ଟ କରିବା କେତେ ଦୂର ଠିକ୍?
ନା, ଆପଣ ଉପରେ କିଏ ଏଠି ଅଫିସର ଅଛନ୍ତି?
ଅଛନ୍ତି, ଆଉ ଜଣେ ଅଛନ୍ତି।
କିଏ ଅଛନ୍ତି?
ଆସିବେ, ଆସିବେ।
ନା, ଏଠି ଅଛନ୍ତି କିଏ ବର୍ତ୍ତମାନ କୁହନ୍ତୁ।
ନାଇଁ, ମୋ ଆଗରେ ମୁଁ ଶୁଣୁନି।
ଠିକ୍। Thank you, thank you, thank you, thank you.
ହୟ ପୋଲିସ ବାବୁ, ପ୍ରକୃତରେ ଯଦି ତମେ ଠିକରେ ଥିଲ, କ୍ୟାମେରା ସାମ୍ନାରେ ଉତ୍ତର ନ ରଖି କ'ଣ ପାଇଁ ଏମିତି ଲୁଚି ଲୁଚି ଡରିକି ଆଗକୁ ଆଗକୁ ପଳାଉଛ? ଚେକିଂ ନାଁରେ ଏଠାରେ ସାଧାରଣ ଜନତାଙ୍କୁ ହଇରାଣ କରିବା ସହିତ କିଛି ଭୁଲ କାମ ହେଉନି ତ? ନହେଲେ ପୋଲିସ ବାବୁଙ୍କର କ୍ୟାମେରାକୁ ଏତେ ଡର କାହିଁକି? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.